ମାଓଗଡ଼ରେ ନିର୍ଭୟରେ ନିର୍ବାଚନ ପ୍ରଚାରରେ ମାତିଛନ୍ତି ପ୍ରାର୍ଥୀ ଓ ନେତା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରପଲ୍ଲୀ, ଗାଁରୁ ସହର। ନବରଙ୍ଗପୁର ଜିଲ୍ଲାର ମାଓ ଅଞ୍ଚଳ ଭାବରେ ପରିଚିତ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ନିର୍ବାଚନ ପ୍ରଚାର ଚାଲିଛି। ରାଇଘର ବ୍ଲକରେ 26ଟି ପଞ୍ଚାୟତ ରହିଛି। ବିଜେଡି ଓ ବିଜେପି ନିଜ ସମର୍ଥିତ ପ୍ରାର୍ଥୀଙ୍କ ସହ ଗାଁକୁ ଗାଁ ଯାଇ ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ବିଶେଷ କରି ରାଇଘରର ମାଓ ଅଞ୍ଚଳ ଗୋନାରେ ନିର୍ଭୟରେ ପ୍ରଚାର ଚାଲିଛି। 2011 ମସିହା ସେପ୍ଟେମ୍ବର 11 ତାରିଖରେ ଗୋନା ହାଟପଦାଠାରେ ବିଜେଡି ବିଧାୟକ ଜଗବନ୍ଧୁ ମାଝୀ ଓ ତାଙ୍କ ପିଏସ୍ଓ ପିଙ୍କୁ ପାତ୍ରଙ୍କୁ ଦିନ ଦ୍ୱିପହରରେ ଗୁଳି କରି ହତ୍ୟା କରାଯାଇଥିଲା। ସେଠାରେ ଏବେ ନିର୍ଭୟରେ ସମସ୍ତ ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ପ୍ରାର୍ଥୀମାନଙ୍କୁ ପୋଲିସ ପକ୍ଷରୁ କୌଣସି ସୁରକ୍ଷା ଯୋଗାଇ ଦିଆଯାଇ ନଥିବା ବେଳେ ପ୍ରାର୍ଥୀମାନେ ବି ପୋଲିସ ସୁରକ୍ଷା ଆବଶ୍ୟକ ନାହିଁ ବୋଲି କହିଛନ୍ତି। ଆବଶ୍ୟକ ହେଲେ ପୋଲିସକୁ ସୁରକ୍ଷା ମାଗିବା ନେଇ ସେମାନେ କହିଛନ୍ତି।
ଆମେ ବିଶେଷ କରି ଯେହେତୁ ଆମେ ଇଏ ଅଞ୍ଚଳର ଲୋକଙ୍କର ସେବା ପାଇଁ ଲୋକଙ୍କୁ ସଚେତନ କରୁଛୁ, ଭଲ ଭଲ କଥା ସବୁ କହୁଛୁ, ତ ତେଣୁ ଆମକୁ ମାଓବାଦୀଙ୍କ ପ୍ରତି କୌଣସି ଭୟ ନାହିଁ। ଆଉ ଯିଏ ଭଲ କାର୍ଯ୍ୟ କରିବେ ଲୋକଙ୍କ ସେବା ପାଇଁ, ଆଉ କୌଣସି ପ୍ରକାର ଖରାପ କାମ ଯଦି କରୁନଥିବେ, ସେଇ ବ୍ୟକ୍ତିଙ୍କୁ ମାଓବାଦୀମାନେ ବି ସେମାନେ ବି କିଛି କରିବେ ନାହିଁ। ସେମାନେ ବି ଦେଖୁଛନ୍ତି, ଜାଣୁଛନ୍ତି, ଯିଏ ଅନ୍ୟାୟ କାମ କରୁଥିବ ଅଞ୍ଚଳର, ତା ପ୍ରତି ସେମାନଙ୍କର ଆକ୍ରୋଶ ରହିବ।
ଆମର ରାଇଘର ବ୍ଲକଟା ମାଓପ୍ରବଣ ଏରିଆ, କିନ୍ତୁ ଆମକୁ ସେମିତି କିଛି ଭୟ ନାହିଁ। ସମସ୍ତ ଘର ଗାଁ ଗଣ୍ଡାରେ ଆମେ ବୁଲି ଭୋଟ ଭିକ୍ଷା ମାଗୁଛୁ। ପୋଲିସ ଆମର ସୁରକ୍ଷା ପାଇଁ ତ ସେମିତି କିଛି କରିନାହିଁ, କିନ୍ତୁ ଆମକୁ ଆବଶ୍ୟକତା ପଡ଼ିନାହିଁ, ତେଣୁକରି ଆମେ ପୋଲିସକୁ ସୁରକ୍ଷା ପାଇଁ ସାହାଯ୍ୟ ମାଗିନାହୁଁ। ତେଣୁକରି ପୋଲିସର ଏଯାଏଁ ତ ହେଇନାହିଁ। ଯଦି କାଳେ ଆମକୁ ପଡ଼େ, ଆମେ ସୁରକ୍ଷା ସୁନିଶ୍ଚିତ ମାଗିବୁ ଆଉ ପୋଲିସ ବି ଦେବେ ସୁନିଶ୍ଚିତ ଆମକୁ।
ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଯଦି ଜିତିପାରେ, ତାହେଲେ ଯେତେକ ଗାଁ ସବୁ ରାସ୍ତାଘାଟ, ପାଣି, ଘର ଯାକ ସବୁ ନାହିଁ, ତାକୁ ମୁଁ ଯେତେ ସରକାରରୁ ଆସୁଛି ଅନୁସନ୍ଧାନ ଗୁଡ଼ିକୁ ମୁଁ ଲୋକଙ୍କ ମାନଙ୍କୁ ପହଞ୍ଚାଇ ପାରିବି ବୋଲି ଚେଷ୍ଟା ଅଛି।